ଭାରତ ଭଳି ବଡ଼ ଦେଶରେ ରହିଛି କେତେକ ଶସ୍ତା ସହର। ଭୁଲ ବୁଝିଲେ କି? ଐତିହ୍ୟ, ସଂସ୍କୃତି, ପରମ୍ପରା କି ସୌନ୍ଦର୍ଯ୍ୟରେ କେହି କାହାଠୁ କମ୍ ନୁହେଁ। ବରଂ କମ୍ ବଜେଟରେ ଆପଣ ସେହି ସବୁ ସହରଗୁଡ଼ିକରେ ସୁଲଭ ଉପାୟରେ ଜୀବନଯାପନ କରିପାରିବେ। ଜାଣିଛନ୍ତି କି ଏହି ତାଲିକାରେ ରହିଛି କେଉଁ ସବୁ ସହର? ଆମେ ଆପଣଙ୍କୁ ଆଜି ଏମିତି ଛଅଟି ସହର ବିଷୟରେ କହିବୁ, ଯେଉଁଠି ରହିବାର ମଜା ଆପଣ ଶସ୍ତାରେ ନେଇପାରିବେ। ଇନ୍ଦୋର। ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ପ୍ରଗତିଶୀଳ ଦୃଷ୍ଟିକୋଣ ସହିତ ଇନ୍ଦୋର ସୁଲଭ ମୂଲ୍ୟରେ ଆଧୁନିକ ଅଭିଜ୍ଞତା ପ୍ରଦାନ କରେ। 2023 ମସିହାରେ ଭାରତରେ ରହିବା ପାଇଁ ସବୁଠାରୁ ଶସ୍ତା ସହର ଭାବରେ ସ୍ଥାନିତ ହୋଇଛି, କାରଣ ଏଠାରେ କମ୍ ବଜେଟରେ ଉତ୍ତମ ଜୀବନଶୈଳୀ ପ୍ରଦାନ କରିଥାଏ। ଆପଣ ଏଠାରେ କମ୍ ବଜେଟରେ ଗୃହ ନିର୍ମାଣ ବିକଳ୍ପ ଏବଂ ସୁଲଭ ପରିବହନ ପାଇପାରିବେ। ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହା ଏକ ମନ୍ଦିର ମାଳିନୀ ସହର ଏବଂ ସବୁଜିମାରେ ଭରା ହୋଇଥିବାରୁ ଆଉ ଲୋକଙ୍କୁ ଆକୃଷ୍ଟ କରିଥାଏ। ଏହି ସହର ମଧ୍ୟ କମ୍ ଖର୍ଚ୍ଚରେ ଉତ୍ତମ ଲାଇଫଷ୍ଟାଇଲ୍ ପ୍ରଦାନ କରିଥାଏ। କୋଲକାତା। ଭାରତର ସାଂସ୍କୃତିକ ରାଜଧାନୀ ବୋଲି କୁହାଯାଉଥିବା କୋଲକାତା ମଧ୍ୟ ସର୍ବନିମ୍ନ ଖର୍ଚ୍ଚରେ ଉନ୍ନତ ମାନର ଜୀବନ ବିତାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଆଦର୍ଶ ପସନ୍ଦ ଭାବରେ ଛିଡ଼ା ହୋଇଛି। ଏଠିକାର ଷ୍ଟ୍ରିଟ୍ ଫୁଡ୍ ଓ ସୁଲଭ ଗୃହ ନିର୍ମାଣ ବିକଳ୍ପ କୋଲକାତାକୁ ଭାରତର ସବୁଠାରୁ ବଜେଟ୍ ଅନୁକୂଳ ସହର ଭାବରେ ପରିଣତ କରିଥାଏ। ଜୟପୁର। ଗୋଲାପୀ ସହର ଭାବେ ଖ୍ୟାତ ଜୟପୁର ମଧ୍ୟ ବଜେଟ୍ ଅନୁକୂଳ ସୁଲଭ ଜୀବନଯାପନ ପାଇଁ ଏହା ସବୁଠାରୁ ଉତ୍କୃଷ୍ଟ ସହର। ରାଜସ୍ଥାନର ରାଜଧାନୀ ଭାବରେ ସମୃଦ୍ଧ ଐତିହ୍ୟ ଏବଂ ସଂସ୍କୃତି ପାଇଁ ଜଣାଶୁଣା ଜୟପୁର ସୁଲଭ ଜୀବନଯାପନ ଏବଂ ବିବିଧତା ପ୍ରଦାନ କରିଥାଏ। ଯେଉଁମାନେ ନିଜ ବଜେଟ୍ ଅନୁସାରେ ବଞ୍ଚିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଆଦର୍ଶ ସହର। ଗୁଆହାଟୀ। ଭାରତର ଆସାମ ରାଜ୍ୟର ସବୁଠାରୁ ବଡ଼ ନଗରୀ ହେଉଛି ଗୁଆହାଟୀ। ଏହା ନିଜର ସୌନ୍ଦର୍ଯ୍ୟ, ସାଂସ୍କୃତିକ ପୃଷ୍ଠଭୂମି ପାଇଁ ବେଶ୍ ଜଣାଶୁଣା। ଏହା ବଜେଟକୁ ସୁହାଇଲା ଭଳି ବି ଏକ ସହର। ଲକ୍ଷ୍ନୌ। ଲକ୍ଷ୍ନୌ ଏହାର ଐତିହାସିକ ଆକର୍ଷଣ ପାଇଁ ଜଣାଶୁଣା। ଏଠାରେ କମ୍ ବଜେଟରେ ମଧ୍ୟ ଆପଣ ଜୀବନଯାପନ କରିପାରିବେ। ଶେଷରେ ରହିଛି ପାଟନା। ଭାରତର ବିହାର ରାଜ୍ୟର ରାଜଧାନୀ ହେଉଛି ଐତିହାସିକ ସହର ପାଟନା। ପାଟନାରେ ମଧ୍ୟ କମ୍ ବଜେଟରେ ସୁଲଭ ଜୀବନଯାପନ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।